ZEE5 app download करें और देखें पूरे एपिसोड बिल्कुल फ्री।
ଝିଲି, ବଡ଼ ଭାଇଙ୍କ ଖାଇବା ତିଆରି କରିକି ଜଲ୍ଦି ଆଣ।
ସାନ, ମୁଁ ତାହେଲେ ଜଲ୍ଦି ଯାଇକି ମେଡ଼ିସିନଟା ନେଇ ଆସୁଛି, ତମେ ଆଉ କାହିଁ ଯିବ?
ରାଜୀବ, ତମେ କାହିଁ ଯିବ? ରଘୁ ଅଛି ନା, ତାକୁ କହିଦିଅ, ସେ ଯାଇକି ନେଇ ଆସିବ।
ନାଇଁ ନାଇଁ ଭାଇ, ରାଜୀବ ଠିକ୍ କହୁଛନ୍ତି, ଆମେ ଯାଇକି ମେଡ଼ିସିନ ନେଇ ଆସୁଛୁ। ରାଜୀବ, ଚାଲ ଚାଲ।
ବାବା।
ଇଏ କ'ଣ? ଇଏ କାହା ପାଇଁ?
ଡାକ୍ତର ବାବୁ କହିକି ଯାଇଛନ୍ତି ଯେ ଆପଣଙ୍କୁ ଆପଣଙ୍କ ପୁଅଙ୍କ ଭଳି ଏ ଖାଇବା ଖାଇବାକୁ ପଡ଼ିବ।
ସୋମୁ, ବାସ୍, ତୁ ଆଉ କଥାବାର୍ତ୍ତା କରିବୁନୁ, ଚୁପଚାପ ଖାଇଦେ।
ବଡ଼ ଭାଇ, ଆମେ ବୁଝିପାରୁଛୁ ତମେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛ।
ଜିତା, ଭାଇଙ୍କୁ ଶେଷରେ ସିଦ୍ଧୁର ଖାଇବା ଖାଇବାକୁ ପଡ଼ିଲା।
ଭଲ ହେଲା, ତୁ କଥା ଶୁଣୁନଥିଲୁ ନା, ଏବେ ପୁଅର ଧମକକୁ ଖା। ଏ ସିଧୁ ଆସିଗଲା। ଏଇ କ'ଣ ବାବା, ବାବାଙ୍କ ଦେହ ଖରାପ ଶୁଣି ଜଲ୍ଦି ଅଫିସରୁ ପଳେଇ ଆସିଲ, ଭଲ ହେଲା। ଆରେ ବାବା, ଟିକେ ବାବାକୁ ଶାସନ କର, ସିଏ ଟିକେ ତା ଦେହର ଯତ୍ନ ନେଉ।
ଜେଜେ, ତମେ ଗୋଟେ ନୂଆ ହବ୍ ତିଆରି କରିବା ପାଇଁ ଆମ କମ୍ପାନୀ ମାନେ ପିସିଜିକୁ ଡିଜାଇନ୍ କଣ୍ଟ୍ରାକ୍ଟ ଦେଇଥିଲ କି?
ହଁ, ମୁଁ ମାନେ ମୁଁ ଦେଇଥିଲି। ବାବା ଏ ବିଷୟରେ କିଛି ଜାଣିନାହାନ୍ତି।
I C. ମୁଁ ଏକ୍ଜାକ୍ଟଲି ସେୟା ହିଁ ଭାବୁଥିଲି, କାହିଁକିନା ଜେଜେ ଗୋଟେ କଥା ଦେଇକି ସେ କଥା ରଖିନାହାନ୍ତି, ସେଟା ଆଜି ଯାଏ କେବେ ବି ହେଇନି।
ଆଚ୍ଛା, କ'ଣ ହେଇଛି ଟିକେ କହିଲୁ?
ଆକ୍ଚୁଆଲି ଜେଜେ, ଆମ କମ୍ପାନୀର ଗୋଟେ ପଲିସି ଅଛି, କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବା ପୂର୍ବରୁ କ୍ଲାଏଣ୍ଟକୁ ଗୋଟେ ଟୋକନ୍ ଆମାଉଣ୍ଟ ଡିପୋଜିଟ୍ କରିବା ଉଚିତ, ତାପରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବ। ଆଣ୍ଡ ଇନଫ୍ୟାକ୍ଟ କଣ୍ଟ୍ରାକ୍ଟରକୁ ବି ଡକା ହେଇଥିଲା, ଆଉ କନଷ୍ଟ୍ରକ୍ସନ୍ ଆଜିଠୁ ଷ୍ଟାର୍ଟ ହେବା କଥା, କିନ୍ତୁ ହେଇପାରିଲାନି, କାହିଁକିନା ମିଠା ମହଲ ଗ୍ରୁପରୁ ଏଯାଏଁ କିଛି ବି ଟଙ୍କା ଡିପୋଜିଟ୍ ହେଇନି। ଅଫିସରେ ସମସ୍ତଙ୍କ ମୁହଁ ତଳକୁ ହେଇଗଲା, ଆଉ ସବୁଠୁ ବେଶୀ ଅପମାନ ମୁଁ ଫେସ୍ କଲି। ମାଇ ପଏଣ୍ଟ is, ଏ ବିଷୟରେ ଯଦି ମୋତେ ଆଗରୁ ଜଣାଥାନ୍ତା ତାହେଲେ ମୁଁ ମୋ ହିସାବରେ କିଛି ଗୋଟେ ହ୍ୟାଣ୍ଡେଲ୍ କରିଥାନ୍ତି। ବାସ୍, that's ଇଟ୍। ଝିଲି, ଏ ଘରର ବଡ଼ ପୁଅଙ୍କୁ ତାଙ୍କ ଖାଇବା ତାଙ୍କ ରୁମ୍ରେ ଦେଇ ଆସ। ତାଙ୍କ ଦେହ ବି ଯେ ଠିକ୍ ହେଇନି, ଆଉ ଯଦି ଏ ଅବସ୍ଥାରେ ସେ ଖାଇବେନି ତାହେଲେ ତାଙ୍କ ଦେହ ଆହୁରି ଖରାପ ହେବ। ଯାଅ, ପ୍ଲିଜ୍ ଯାଅ। I'm sorry ଜେଜେ, ମୋତେ ବିଶ୍ୱାସ କର, ମୁଁ ସମସ୍ତଙ୍କ ସାମ୍ନାରେ ଏସବୁ କହିବା ପାଇଁ ଚାହୁଁନଥିଲି, କିନ୍ତୁ ଆଜି ଅଫିସରେ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ ସହିବାକୁ ପଡ଼ିଲା।
ସେଥିପାଇଁ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ଜେଜେବାବୁ, ଡାକ୍ତର ବାବୁ କହିକି ଯାଇଛନ୍ତି ବାବା ଯେମିତି କୌଣସି କାରଣ ପାଇଁ ନ ରାଗନ୍ତୁ। ଆଉ ଏ କଥା ତମେ ଟିକେ ଦୟା କରିକି ତମ ନାତିଙ୍କୁ ବୁଝେଇ ଦିଅ, ସେ ଯେମିତି ଟିକେ ମନ ରଖନ୍ତୁ।
ସିଧୁ, ସବୁ ପରିବାରରେ ଏମିତି ଗୋଟେ ଗୋଟେ ସମୟ ଆସେ ରେ ବାବା, ଯେଉଁଠି ଗୋଟେ ପରେ ଗୋଟେ ସମସ୍ୟା ଲଦି ହେଇଯାଏ। ଏଇ ଆମ ପରିବାର ଦେଖୁନୁ, ବିଜନେସ୍ ଦି ଭାଗ ହେଇଗଲା, ସମୁର ଦେହ ଖରାପ ହେଲା, ଏମିତି କେତେ କ'ଣ ଘଟିଗଲା। ତୁମେ ଜାଣିଛ ସୁଷମା, ସେଇ ପ୍ଲଟ୍ରେ ଅନେକ ଟଙ୍କା ଅଟକି ଯାଇଛି। ସମୁ ତା ପକେଟରୁ ଅନେକ ଟଙ୍କା ଇନଭେଷ୍ଟ କରିଦେଇଛି। ଆଉ ଏବେ ଯଦି ଟଙ୍କା ନ ଦିଆଯିବ, ସମୁ ବହୁତ ପ୍ରୋବ୍ଲେମରେ ପଡ଼ିଯିବ। କ'ଣ ହେବ ମୁଁ କିଛି ବୁଝିପାରୁନି। ସୁଷମା, ଅମୁକୁ କୁହ ସେ ଟିକେ ସମୁ ସାଙ୍ଗରେ ବସି କଥା ହେଇଯାଉ। ସେ ପିଲାଟା ବି କିଛି ମୁହଁ ଖୋଲି କହେନି।
ବାବା, ମୁଁ ତମ ପାଇଁ ଖାଇବାକୁ ନେଇକି ଆସିଛି। ତମେ ଆଗେ ଖାଇନିଅ, ତାପରେ ଔଷଧ ଖାଇଦେବ। ମୁଁ ତମ ପାଇଁ ଔଷଧ ନେଇକି ଆସୁଛି।
ଜାଣିଛୁ ଝିଲି, ଗୋଟେ ମିଠା ହବ୍ ତିଆରି କରିବା ପାଇଁ ମୁଁ ବହୁତ ଦିନ ହେଲା ସ୍ୱପ୍ନ ଦେଖୁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।